ମୋ ଯୌବନକୁ ନେଇ ସାମୟିକ ଉପଭୋଗ କରିବା ଇଚ୍ଛା ତ ମନରେ ଆସିପାରେ, ହେଲେ ପତ୍ନୀ ଭାବେ ମତେ କେମିତି ସ୍ୱାଗତ କରିବ? ବିକାର ଆସିବନି ତ ମନରେ?
ବିକାର ଆସିବନି ମନରେ, କାହିଁକି ନା ଦେହର ସମ୍ପର୍କ ଅପେକ୍ଷା ମନ ହୃଦୟର ସମ୍ପର୍କ ମୋ ପାଇଁ ମୂଲ୍ୟବାନ।
ସତରେ ତୁ ଗୋଟେ ବଦ୍ଧ ପାଗଳ, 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 ପାଗଳ ତୁ ଗୋଟେ। କି ମନ ହୃଦୟ ମୋ ସାଙ୍ଗେ ମିଶିବ? ମୋର ଜୀବନର ସବୁଠାରୁ ବଡ ଶତ୍ରୁ।
ମିଛ। ଶତ୍ରୁ ସହିତ କିଏ କଣ ଏମିତି ଆନ୍ତରିକତା ସହିତ କଥା ହୁଏ?
ଆଉ ମୁଁ କଣ ତୋର ମିତ୍ର?
ମିତ୍ର ହେଇନପାର, ମାତ୍ର ମୁଁ ତମକୁ ଶତ୍ରୁ ବୋଲି ମନେ କରିନି। ଆଚ୍ଛା, ତମେ କଣ ଏଇ ମୁହୂର୍ତ୍ତରେ ଅନୁଭବ କରିପାରୁଛ ମୁଁ ତମର ଶତ୍ରୁ ବୋଲି?
ମୁଁ କଣ ଅନୁଭବ କରୁଛି? ଅନୁଭବର ଭଣ୍ଡାର ଘରେ ବସି ମୁଁ ଦେଖୁଛି, ମୁଁ ଯେ ସବୁ ଶୂନ୍ୟତାକୁ ଜାବୁଡ଼ିକି ଧରିଛି, ଆଉ ତା ଭିତରେ ଗୋଟେ ଭାବନା ବାରମ୍ବାର ମୋ ମନ ଭିତରେ ଉଙ୍କି ମାରୁଛି।
କି ଭାବନା?
କହିଲେ କଣ ତୁ ବିଶ୍ୱାସ କରିବୁ?
ନିଶ୍ଚୟ ବିଶ୍ୱାସ କରିବି, ତମ ଉପରେ ଭରସା ରଖ।
ମୋର ଭାବନା ହଉଛି ମୋର ସମସ୍ତ ଅଭିଯୋଗ ତୋ ପାଇଁ ମିଛ ହେଇଯାନ୍ତା କି, ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯାନ୍ତା କି, ସମସ୍ତଙ୍କ ଘୃଣାର ଛେପରେ ମୁଁ ପୋତି ହେଇଯାନ୍ତେ।
ନା, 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 ତମକୁ କେହି ବି ଘୃଣା କରିବେନି।
କେମିତି କରିବେନି? ହଟ ନାଗରୀ ପରା ମୁଁ। ସ୍ୱାମୀକୁ ମନକୁ ନେଇ ଠାରୁ ଗାଁ ପର୍ଯ୍ୟନ୍ତ ମୁଁ ସବୁଠି ହାଟ ବସାଇ ସାରିଛେ।
ମୋ ମନେ ହୁଏ ତମେ ହଉଛ ସ୍ୱପ୍ନା, ସ୍ୱପ୍ନର ରାଜକୁମାରୀ ତମେ। ତମ ହୃଦୟକୁ ଆପଣାର କରିବା ଭାଗ୍ୟର କଥା।
ଆଚ୍ଛା, ଏମିତି କଥା ନାଇଁ? ଆଚ୍ଛା। ଏ ବୋଉ, ବୋଉ, ତମେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସିଲ, ଏ ନକଲି ଭଦ୍ରଲୋକ ପାଇଁ ସରବତ ଗ୍ଲାସ ଆଣିଲ। ଏଇ ତୁ କୁଆଡ଼େ ଗଲୁ? କୁଆଡ଼େ ଗଲୁ ତୁ? ମୋ ପାଖକୁ ଟିକେ ଆ ନା। କୁଆଡ଼େ ଗଲୁ ତୁ? ଆରେ, ମୋ ପାଖକୁ ଟିକେ ଆ ନା। ଆଜି କାହିଁ ତତେ ଗୋଟେ ବଢିଆ ଜିନିଷ ଦବାକୁ ମୋର ବହୁତ ଇଚ୍ଛା ହଉଛେ। ଏ ମନ ହୃଦୟ ଭିତରେ ଥିବା ସାଇତା ଜିନିଷ ନବୁନି? ନବୁନି ସେ ସାଇତା ଜିନିଷ? ଆ ନା। ଏଇ, କୁଆଡ଼େ ଗଲୁ? ମୋ ପାଖକୁ ଟିକେ ଆ ନା। ତାହେଲେ ସେମାନେ ସମସ୍ତେ ଆସିଯିବେ। ଆ ନା। ଏଇ, ମୋ ପାଖକୁ ଟିକେ ଆ। କୁଆଡ଼େ?
ଇଏ ପ୍ରେମର ହାଟ, ପ୍ରୀତିର ହାଟ, ଇଏ ହୃଦୟ ହାଟ ନା ପ୍ରଣୟ ହାଟ। ଇଏ ପ୍ରେମର ହାଟ, ପ୍ରୀତିର ହାଟ, ଇଏ ହୃଦୟ ହାଟ ନା ପ୍ରଣୟ ହାଟ। ଯୋଉ ହାଟେ ଦିନେ ମିଳୁଥିଲା ଘୃଣା, ସେଇ ହାଟେ ମିଳେ ପ୍ରେମର ପାଉଣା। ଯୋଉ ହାଟେ ଦିନେ ମିଳୁଥିଲା ଘୃଣା, ସେଇ ହାଟେ ମିଳେ ପ୍ରେମର ପାଉଣା। ମନ ବଦଳରେ ମନ ମିଳିଗଲା, ମନ ବଦଳରେ ମନ ମିଳିଗଲା, ସବୁ କିଣା ବିକା ଗଲା ତ ସରି। ହାଟ ବସେଇଛି, ହାଟ ବସେଇଛି, ହାଟ ବସେଇଛି ହଟ ନାଗରୀ। ହାଟ ବସେଇଛି, ହାଟ ବସେଇଛି ହଟ ନାଗରୀ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।